ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ 82ତମ ଜୟନ୍ତୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ଏବଂ ଓଡ଼ିଶା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ପକ୍ଷରୁ ଏହି ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ଶିକ୍ଷା ଏବଂ ସେବା ପ୍ରଦାନ କରାଯାଇଥିଲା। ଏହାର ସଭାପତି ଶ୍ରୀ ସତ୍ୟବ୍ରତ ନାୟକ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି ରାଜୀବ ଗାନ୍ଧୀଙ୍କ ପରି ବ୍ୟକ୍ତିତ୍ୱ ଏବଂ ବଳିଦାନ ସମ୍ପର୍କରେ ଯୁବପିଢ଼ିଙ୍କ ମଧ୍ୟରେ ଆଲୋକପାତ କରିଥିଲେ। ପରିଶେଷରେ ଅତିଥିଙ୍କ ଦ୍ୱାରା ଅନେକ ବିଦ୍ୟାର୍ଥୀଙ୍କ ସମେତ ସ୍କାଉଟ୍ ଗାଇଡର ବରିଷ୍ଠ ଅଧିକାରୀ ତଥା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୋ ନାଁ ସୁଚିସ୍ମିତା ବେହେରା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର ଆଜି ଜନ୍ମଦିବସ ଥିଲା। ଆଜି ଆମେ ସ୍କାଉଟ୍ ଗାଇଡ଼ ତରଫରୁ ଏଠି ଆସିଅଛୁ ଆଉ ଏଠି ଆମେ ଆସି ତାଙ୍କର ହେଇଥିବା ଅନୁପ୍ରାଣିତ ଯେଉଁ କହିଥିଲେ ଯେଉଁ ବାର୍ତ୍ତା, ତାହା ଶୁଣି ଆମେ ବହୁତ ଅନୁପ୍ରାଣିତ ହେଇଛୁ, ବହୁତ ଶିକ୍ଷା ବି ଲାଭ କରିଛୁ।
ନମସ୍କାର, ମୋ ନାଁ ରାଜଶ୍ରୀ ନାଥ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆଜି ରାଜୀବ ଗାନ୍ଧୀଙ୍କର 82ତମ ଜନ୍ମୋତ୍ସବ ଥିବାରୁ ସମସ୍ତଙ୍କୁ NSS, YRC, NCC ପିଲାମାନଙ୍କୁ, ପିଓମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେଥିପାଇଁ ଆମେ ବହୁତ ଗର୍ବିତ, ଗୌରବାନ୍ୱିତ ଆଉ ଗୋଟେ ରାଜୀବ ଗାନ୍ଧୀଙ୍କ ଭଳି ଗୋଟେ ମହାପୁରୁଷ ଜନ୍ମ ନେଇଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଓଡ଼ିଶାବାସୀ, ଭାରତବାସୀ ଆମେ ଗର୍ବିତ।
ନମସ୍କାର, ମୋ ନାଁ ହେଉଛି ଶିବାନୀ ମହାଦୁର। ଆଜି ପୂର୍ବତନ ରାଜୀବ ଗାନ୍ଧୀଙ୍କର ଆଜି 82ତମ ଜନ୍ମ ଉତ୍ସବରେ ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ୍ ଗାଇଡ଼ ତରଫରୁ ଆଜି ଆମେ ଜୟଦେବ ଭବନ ଆସିଥିଲୁ। ଏଠାରେ ରାଜୀବ ଗାନ୍ଧୀଙ୍କ ବିଷୟରେ ବହୁତ କିଛି ଆମେ ଶିକ୍ଷା ଲାଭ ଆମେ କରିଥିଲୁ। ତାଙ୍କ ବିଷୟରେ ବହୁତ କିଛି ଅନେକ ଅନେକ କଥା ସବୁ ଆମେ ଜାଣିଥିଲୁ ଆଉ ଆଜି ଆମେ ସାର୍ଟିଫିକେଟ୍ ପାଇକି ଆମେ ପୁରସ୍କୃତ ହେଇଛୁ।
ସତ୍ୟବ୍ରତ ନାୟକ, ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମର ରାଜ୍ୟ ସଭାପତି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କର 82ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଜୟଦେବ ଭବନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାର NSS programme officer, Youth Red Cross councillor, ଆପଣଙ୍କର scout guide, rover, ranger, leaders ଆଉ NCC ANO, first officer, ଏଇମାନଙ୍କୁ ରାଜୀବ ଗାନ୍ଧୀ ଶିକ୍ଷା ସମ୍ମାନରେ ସମ୍ମାନିତ କରାଗଲା ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମଧନ୍ୟ ଅର୍ଜନ କରିଥିବା ସମାଜସେବୀମାନଙ୍କୁ ରାଜୀବ ଗାନ୍ଧୀ ସେବା ସମ୍ମାନରେ ସମ୍ମାନିତ କରାଗଲା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।